ପୁରୀ ଜିଲ୍ଲାର ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଖୋର୍ଦ୍ଧା ଜିଲ୍ଲାର ଚିଲିକା ଏବଂ ନୟାଗଡ଼ ଜିଲ୍ଲାର ରଣପୁର ଓ ନୟାଗଡ଼ ବିଧାନସଭା ଆସନକୁ ନେଇ ଗଠିତ ପୁରୀ ସଂସଦୀୟ କ୍ଷେତ୍ର। ଲଗାତାର ଷଷ୍ଠ ଥର ପାଇଁ ବିଜେଡି ଦଖଲରେ ଆସନ ଥିବାବେଳେ ଲଗାତାର ତୃତୀୟ ଥର ପାଇଁ ସାଂସଦ ଅଛନ୍ତି ପିନାକୀ ମିଶ୍ର। ତେବେ 2024ରେ ପିନାକୀଙ୍କୁ ବାଦ୍ ଦେଇ ଦଳ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ସେପଟେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇ ମାତ୍ର 11,714 ଭୋଟରେ ପରାସ୍ତ ହୋଇଥିବା ସମ୍ବିତ ପାତ୍ର ଦ୍ୱିତୀୟ ଥର ପାଇଁ ସୁଯୋଗ ପାଇଛନ୍ତି। ସେପଟେ କଂଗ୍ରେସରୁ ଗତଥର ସତ୍ୟପ୍ରକାଶ ନାୟକ ପ୍ରାର୍ଥୀ ହୋଇଥିଲେ। ଏବେ ସେ କଂଗ୍ରେସ ଦଳରେ ନାହାନ୍ତି। କିନ୍ତୁ ଏବେ ସୁଦ୍ଧା କଂଗ୍ରେସ ପକ୍ଷରୁ ପୁରୀ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। 2019 ନିର୍ବାଚନରେ ବିଜେପିରୁ ପ୍ରଥମ ଥର ପାଇଁ ପୁରୀରୁ ପ୍ରାର୍ଥୀ ହୋଇଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡିର ଗଡ଼ରେ ସେ ପ୍ରଥମ ପଦାର୍ପଣରେ ହିଁ ତିନି ଥରର ସାଂସଦ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ। ସମ୍ବିତଙ୍କୁ ମିଳିଥିଲା 5,26,607 ଖଣ୍ଡ ଭୋଟ। ପିନାକୀଙ୍କଠାରୁ ମାତ୍ର 11,714 ଭୋଟରେ ପଛୁଆ ରହି ପରାଜିତ ହୋଇଥିଲେ ସମ୍ବିତ। ତେବେ ସମ୍ବିତ ଏବେ କମ୍ ଭୋଟ, ଏତେ କମ୍ ଭୋଟ ବ୍ୟବଧାନରେ ହାରିବା ତାଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ଏହି ଆସନରେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି। ତେଣୁ ଗତ 5 ବର୍ଷ ଧରି ସେ କ୍ଷମତାରେ ନଥାଇ ବି ପୁରୀବାସୀଙ୍କ ସହ ଯୋଡ଼ି ହୋଇ ରହିବା ସାଙ୍ଗକୁ ପୁରୀ ଲୋକସଭା କ୍ଷେତ୍ରରେ ବିଭିନ୍ନ ସମସ୍ୟା ସହ ଜଡ଼ିତ ହୋଇ ରହିଥିଲେ। ତେଣୁ ତାଙ୍କୁ ଏଥର ପୁଣି ପ୍ରାର୍ଥୀ କରିଛି ବିଜେପି। ପୁରୀ ଲୋକସଭା ଆସନକୁ ନେଇ କେତେ ଆଶାବାଦୀ ଅଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର? କଣ ରହିଛି ତାଙ୍କର ଯୋଜନା ଏବଂ ରଣନୀତି? ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆମ ସହିତ ଅଛନ୍ତି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଏଇ ଯୋଉ 5 ବର୍ଷର ରିପୋର୍ଟ କାର୍ଡରେ ସେ କଣ ଦର୍ଶାଇଛନ୍ତି, କଣ ସାଧାରଣ ଜନତାଙ୍କର ବିକାଶ କ୍ଷେତ୍ରରେ ଆସିଛନ୍ତି, କଣ ସବୁ ସେଥିରେ ଲେଖା ରହିଛି ଏବଂ କେତେ ଦୂର ଏ ରିପୋର୍ଟ କାର୍ଡ ଗ୍ରହଣୀୟ ହେବ ଏବଂ ସାଧାରଣ ଜନତା, ସାଧାରଣ ଭୋଟର ଗ୍ରହଣ କରିବେ। ଶ୍ରୀଯୁକ୍ତ ସମ୍ବିତ ପାତ୍ର, ଆପଣଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ ମଧୁ ଭାଇ। ଆଉ ଆମେ ତ ବଡ଼ଦାଣ୍ଡରେ ଛିଡ଼ା ହେଇଛୁ, ବଡ଼ ଦେଉଳ ଆମ ଆଖି ଆଗରେ ଅଛି, ମହାପ୍ରଭୁଙ୍କ ଦର୍ଶନ କରି ଆସିଛୁ। ଆଜି ମହାପ୍ରଭୁଙ୍କ ଦର୍ଶନ କଲାବେଳେ ଗୋଟେ ରିପୋର୍ଟ କାର୍ଡ ତାଙ୍କୁ ମଧ୍ୟ ମୁଁ ଗୋଟେ ସବମିଟ୍ କରିଛି। ବିଗତ ଥର 2019 ନିର୍ବାଚନରେ ଯେତେବେଳେ ମୁଁ ଅଳ୍ପ ବ୍ୟବଧାନରେ ରହିଯାଇଥିଲି, ମାତ୍ର 11,000 ଭୋଟ, ମୋତେ 15 ଦିନ ସମୟ ମିଳିଥିଲା ନିର୍ବାଚନରେ ରଣକୌଶଳ ଦେଖାଇବା ପାଇଁ। 15 ଦିନ ଭିତରେ ପୁରୀବାସୀ, ପୁରୀ ଲୋକସଭା ଆସନ ଯେତେ ଭଲ ପାଇବା ଦେଇଥିଲା, ଯେତେ ଭୋଟ ଦେଇଥିଲା, ତାହା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି କି ମୁଁ ପୁରୀ ଛାଡ଼ିକି କେବେ ଯିବିନି, ପୁରୀରେ ପଡ଼ି ରହିବି, ଲୋକଙ୍କ ମଧ୍ୟରେ ରହିବି, ଜନତାଙ୍କୁ ଭଗବାନ ଭାବି ତାଙ୍କ ସେବା କରିବି।
କଣ ସବୁ ଏ ରିପୋର୍ଟ କାର୍ଡରେ ରଖିଛନ୍ତି ଆପଣ?
ଆଜ୍ଞା, ଆପଣ ଦେଖିପାରିବେ, ଆମ ସମସ୍ତଙ୍କର ଗ୍ୟାରେଣ୍ଟର ହେଉଛନ୍ତି ନରେନ୍ଦ୍ର ମୋଦି। ଆମେ ଆଜି ଲଢୁ, ସମ୍ବିତ ପାତ୍ର ଲଢୁନି, ଲଢୁଛନ୍ତି ନରେନ୍ଦ୍ର ମୋଦି। ଆମର ଗ୍ୟାରେଣ୍ଟର ସିଏ। ସିଏ ଯୋଉ ଭଲ କାମ କରିଛନ୍ତି ତାର ହେଉଛି ଏ ରିପୋର୍ଟ କାର୍ଡ। ସବୁଠୁ ବଡ଼ କଥା ହେଉଛି, କରୋନା ସମୟରେ ରଥଯାତ୍ରା ଯେତେବେଳେ ବନ୍ଦ ହେଇଥିଲା, ଆପଣ ମନ ଅଛି, ସୁପ୍ରିମକୋର୍ଟରେ ଆମେ PIL ଦାଖଲ କରିଥିଲୁ ଆଉ ଆମେ ସେ କେସ୍ ଜିତିଲୁ ମଧ୍ୟ ଏବଂ ରଥ ଗଡ଼ିଲା। ଯେତେବେଳେ ମୁଁ ପୁରୀ ଆସିଥିଲି, ପୁରୀବାସୀଙ୍କର ଗୋଟେ ଡିମାଣ୍ଡ ଥିଲା କି ସିଦ୍ଧ ମହାବୀର ମାଟିଆପଡ଼ା ଫ୍ଲାଇଓଭର ହଉ। ଆଜି ସେଟା ହେଇପାରିଛି। ନୀତିନ ଗଡ଼କରୀଙ୍କ ପାଖରେ ଆପଣ ଦେଖିବେ, ମୁଁ ଆଉ ନିଲୁନା, ମୁଁ ନିଲୁନାଙ୍କୁ ନେଇକି ଗଡ଼କରୀଜୀଙ୍କ ପାଖକୁ ଯାଇଥିଲୁ। ସେତେବେଳେ କରୋନା ସମୟ, ଆମେ ମାସ୍କ ପିନ୍ଧିଛୁ। ଆମେ 127 କରୋଡ଼ ପ୍ରୋଜେକ୍ଟ ସିଦ୍ଧ ମହାବୀର ଫ୍ଲାଇଓଭରର ପାସ୍ କରିକି ଆଣିଥିଲୁ। ଆଜି ତାହାର 20% କାମ ପୁରା ହେଲାଣି। ଆପଣ ଦେଖିପାରିବେ ଏଠି ଉପାସନା, ଆମର ଯିଏ ଲଢୁଆ ନେତ୍ରୀ ବ୍ରହ୍ମଗିରିର, ତାଙ୍କ ସାଙ୍ଗରେ ଆମେ ନୀତିନ ଗଡ଼କରୀଙ୍କ ପାଖକୁ ଯାଇ କୃଷ୍ଣ ପ୍ରସାଦରେ ବ୍ରିଜ କେମିତି ତିଆରି ହେବ ତାହା ପାଇଁ ଆମେ ଆବେଦନ ଦେଇଥିଲୁ। ନୀତିନ ଗଡ଼କରୀ ସେଟା ମାନିଲେ, ଆନାଉନ୍ସ ମଧ୍ୟ କଲେ।
ପ୍ରତିଦ୍ୱନ୍ଦ୍ୱୀ କେଉଁ ସ୍ତରରେ ଯାଇକିରି ପ୍ରଚାର କରୁଛି, କେଉଁ ସ୍ତରରୁ ଲୋକଙ୍କ ସହିତ ସମ୍ପର୍କ ରଖିଛି, ଏହା ଉପରେ ତ ନିଶ୍ଚିତ ପକ୍ଷରେ ଆପଣଙ୍କର ନଜର ରହିଥିବ।
ଦେଖନ୍ତୁ ଆଜ୍ଞା, ମୋର କର୍ତ୍ତବ୍ୟ ମୁଁ ପୁରା କରିଛି। ମୋର 313 ଗ୍ରାମ ପଞ୍ଚାୟତ, 313 ଗ୍ରାମ ପଞ୍ଚାୟତ, ମୁଁ 313 ଗ୍ରାମ ପଞ୍ଚାୟତକୁ ଯାଇସାରିଲିଣି। ପ୍ରତ୍ୟେକ ଗାଁ ମୁଁ ଯାଇଛି। ଆଉ ଆପଣ ମୋର ସୋସିଆଲ ମିଡିଆରେ ଦେଖିଥିବେ, ଘର ଘର ଦାଣ୍ଡ ଦାଣ୍ଡ ବୁଲିକି ମୁଁ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଏବଂ ତାଙ୍କ କାମ ପହଞ୍ଚେଇଛି।
ଏବେ ଯୋଉ 7ଟି ନିର୍ବାଚନ ମଣ୍ଡଳୀକୁ ନେଇକରି କିଭଳି ଭାବେ ଆପଣ ମାନେ କନେକ୍ସନ ରଖୁଛନ୍ତି, କମ୍ୟୁନିକେସନ କେତେ କେତେ ଦୂର ସମ୍ପର୍କର ଧାରା ରଖିଛନ୍ତି, ଯାହାଫଳରେ ଆପଣ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ଆପଣ ମଧ୍ୟ ବିଜୟ ଲାଭ?
ଆଜ୍ଞା, ଆମର ଇନ୍ଦ୍ରଧନୁ ଫୁଟିବ, 7ଟି ବିଜୟୀ ହେବେ, 7ଟି ରଙ୍ଗ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର।
ଆଉ ଯେ ଯୋଉ ସୁନ୍ଦରତା, ସବୁ ପ୍ରାର୍ଥୀ ଆମର ଭାରତୀୟ ଜନତା ପାର୍ଟିର ଯୋଉ ଅଣ୍ଡର କରେଣ୍ଟ ଅଛି, ସମସ୍ତେ ଜିତିବେ, ସବୁ ପ୍ରାର୍ଥୀ ଆଗକୁ ଆସିବେ। ମୁଁ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବି।
ମୋଦିଜୀଙ୍କର ଯେଉଁ ପ୍ରତିଟି ଯୋଜନା କିଭଳି ଭାବେ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ଯାହା କିଛି ଅଧା ଅଧୁରା ସ୍ୱପ୍ନ ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ, ସେୟା ହିଁ ଲକ୍ଷ୍ୟ ରଖିଛନ୍ତି ପୁରୀର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଏବଂ କେବଳ ସେ ନୁହନ୍ତି, ସାତୋଟି ବିଧାନସଭା ମଣ୍ଡଳୀର ଯେଉଁ ପ୍ରତିନିଧିମାନେ ରହିଛନ୍ତି ଏବଂ ବିଧାନସଭା ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ବିଜୟ ଲାଭ କରିବେ, ଏହା ହିଁ ସେ ଆଶା ପୋଷଣ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଏଥର ବିଜେଡିରୁ ପୁରୀ ପାଇଁ ନୂଆ ଚେହେରା ହେବାକୁ ଯାଉଛନ୍ତି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପୁରୀ ଜିଲ୍ଲାର ବାସିନ୍ଦା ହେଉଛନ୍ତି ଅରୂପ। ତେବେ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ି ଚର୍ଚ୍ଚାକୁ ଆସିଥିଲେ ଅରୂପ ପଟ୍ଟନାୟକ। ତେବେ ପୂର୍ବତନ ଆଇଏଏସ୍ ଆଉ ଆଇପିଏସ୍ଙ୍କ ମଧ୍ୟରେ ହୋଇଥିବା ଏହି ଟକ୍କରରେ ପଛରେ ପଡ଼ିଯାଇଥିଲେ ଅରୂପ ପଟ୍ଟନାୟକ। ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ମାତ୍ର 19,000 ଭୋଟରେ ହାରିଯାଇଥିଲେ ଅରୂପ। ପରେ ଅରୂପଙ୍କୁ ବିଜେଡି ସୋସିଆଲ ସର୍ଭିସ ୱିଙ୍ଗ ଏବଂ ଓଡ଼ିଶା ମୋ ପରିବାରର ଆବାହକ ଦାୟିତ୍ୱ ଦେଇଥିଲା ଦଳ। ତେବେ ଅରୂପ ଏଥର ପୁଣି ଭୁବନେଶ୍ୱରରୁ ପ୍ରାର୍ଥୀ ହେବାକୁ ଆଶା ରଖିଥିଲେ ବି ତାଙ୍କୁ ପୁରୀକୁ ପଠାଇ ଏକ୍ସପେରିମେଣ୍ଟ କରିଛି ବିଜେଡି। ଏପଟେ ଭୁବନେଶ୍ୱରରେ ତାଙ୍କ ସ୍ଥାନରେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଶେଷ ମୁହୂର୍ତ୍ତରେ ସୁଯୋଗ ଦେଇ ଦଳ ଅରୂପଙ୍କୁ ପୁରୀ ସ୍ଥାନାନ୍ତର କରିଥିବା ଚର୍ଚ୍ଚା ହେଉଛି। ପୁରୀ ଲୋକସଭା ଆସନ ପାଇଁ ଅରୂପ ପଟ୍ଟନାୟକ ସମ୍ପୂର୍ଣ୍ଣ ନୂଆ। ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ପୁରୀ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗ୍ରାଉଣ୍ଡ ଏକ୍ସରସାଇଜ କରିଥିବା ବେଳେ ଅରୂପ ଏବେ ସେ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ବ୍ରାଣ୍ଡ ବିଜେଡି ଏବଂ ବ୍ରାଣ୍ଡ ନବୀନ ବାର୍ତ୍ତା ନେଇ ସେ ମଇଦାନକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ କ'ଣ ରହିଛି ଅରୂପ ପଟ୍ଟନାୟକଙ୍କ ରଣନୀତି, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ପୁରୀ ଲୋକସଭା କ୍ଷେତ୍ର ପାଇଁ ପୁରୀ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରାଇଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ। ସାର୍, ଆପଣଙ୍କୁ ନିର୍ବାଚନ ମଣ୍ଡଳୀ ପୁରାପୁରି ନୂଆ। ବିଗତ ଦିନରେ ଆପଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲେ, ଲଢ଼େଇ କରିଥିଲେ ଏବଂ ଯଦି ବା ପରାଜୟ ବରଣ କରିଥିଲେ, ପରବର୍ତ୍ତୀ ସମୟରେ ଆଶା ପୋଷଣ ରଖିଛନ୍ତି ବିଜୁ ଜନତା ଦଳ ଆପଣଙ୍କ ଉପରେ, ଆପଣଙ୍କୁ ପ୍ରାର୍ଥୀ କରାଇଛନ୍ତି ପୁରୀ ଲୋକସଭା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲୋକସଭା ମଣ୍ଡଳୀ।
ପ୍ରଥମ କଥା କହିବାକୁ ଚାହୁଁଛି କି ମୋ ପାଇଁ ଭୁବନେଶ୍ୱର ନୂଆ ଥିଲା। ପୁରୀ ଜିଲ୍ଲାରେ ମୋର ଜନ୍ମ। ମୁଁ ପିପିଲି ଡେଲାଙ୍ଗର ପିଲା, ଷ୍ଟେସନ ଉପରେ ଆମ ଘର। ଏଠି ଆମର ରାମଚଣ୍ଡୀ ସାହିରେ ଆମ ନିଜ ଘର। ମୋ ଜେଜେମା ଏଠିକାର, ମୋର ବଡ଼ ବାପା ଏଠି ରହୁଥିଲେ। ମୁଁ ପୁରୀ ବ୍ୟାଙ୍କରେ ବର୍ଷେ ଥିଲି ଏଇଠି ଷ୍ଟେଟ୍ ବ୍ୟାଙ୍କରେ। ସୋ ପୁରୀ ମୋ ପାଇଁ ନୂଆ ନୁହଁ, ଭୁବନେଶ୍ୱର ମୋ ପାଇଁ ନୂଆ ଥିଲା, ବୁଝିଲେ। ମୁଁ ସେଠି ଧରମପୁଅ ହେଇ ଯାଇଥିଲି, ନିଜ ମା ପାଖକୁ ପଳେଇ ଆସିଛି। ଏଇ କ୍ଷେତ୍ରର ପୁଅ ମୁଁ।
ପୁରୀ ସାଧାରଣ ଜନତା, ସାଧାରଣ ଭୋଟର ପୁରୀ ଜିଲ୍ଲାର ପୁରାପୁରି ଆପଣଙ୍କ ଉପରେ ଆଶା ରଖିବେ ଏବଂ ଆପଣଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଭୋଟ କଥା ଜାଣିନି, ସେଟା ଜଗନ୍ନାଥ ତୟ କରିବେ।
7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଗୋଟେ ଏତେ କମ ସମୟ ଭିତରେ ଯେହେତୁ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ଭୁବନେଶ୍ୱର ଦାୟିତ୍ୱ ଦେଇଥିଲେ ଏବଂ ଏବେ ପୁରୀର ଦାୟିତ୍ୱ ଦେଇଛନ୍ତି, କେତେ ଚ୍ୟାଲେଞ୍ଜ ଯୁକ୍ତ ହେବ? କାରଣ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ଘରେ ପହଞ୍ଚିବା, ସାହି ସାହିରେ ପହଞ୍ଚିବା ଏବଂ ଗାଁ ଗାଁରେ ପହଞ୍ଚିବା କେତେ ଚ୍ୟାଲେଞ୍ଜ ଯୁକ୍ତ ରହିବ?
ଆଜ୍ଞା, ଆରଥର ମୁଁ ନୂଆ ନୂଆ ଆସିଥିଲି ରାଜନୀତିରେ, ମତେ 20 ଦିନ ସମୟ ମିଳିଥିଲା, ତା ଦେହରୁ 8 ଦିନ ନାହିଁ, 12 ଦିନ ମୁଁ କାମ କରିଥିଲି ଭୁବନେଶ୍ୱରରେ। ସେଥିରେ ମୋ କନଷ୍ଟିଚୁଏନ୍ସି ବି ନଥିଲା। ଏଠି କମସେ କମ ଡେଲାଙ୍ଗ ପିପିଲି ଅଛି, ତଥାପି ମୁଁ କେବଳ 23,000 ଭୋଟରେ ହାରିଥିଲି। ଏଥର ଏଇ ଯୋଉ ଅଛି ଏଠି ଯୋଉ ଭାବରେ ଆମ ଦେଖିଲି, ମୁଁ ଯୋଉ ସଂଗଠନ ଅଛନ୍ତି, ଏଠିକା ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ଏମାନେ ସୁପର ଷ୍ଟ୍ରଙ୍ଗ ଅଛନ୍ତି। ସେ ଦିଗରୁ ମତେ ଲାଗୁନି କିଛି ଅସୁବିଧା ହେବ।
ଗୋଟେ ପ୍ରଶ୍ନ ରହିବ, ଆପଣ ଭାରତ ବର୍ଷରେ ଗୋଟେ ପରିଚିତ ନାଁ, କାରଣ ଆପଣଙ୍କର ପ୍ରତିଭା ସାରା ଭାରତ ବର୍ଷ ଦେଖିଛନ୍ତି। ମୁମ୍ବାଇରେ ଯେତେବେଳେ ଅନେକ କାର୍ଯ୍ୟ ଆପଣ କରିଛନ୍ତି ମହାରାଷ୍ଟ୍ର ପାଇଁ ଏବଂ ଓଡ଼ିଶା ପାଇଁ ଆସିକରି ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ଭାବୁଛନ୍ତି ନବୀନ କାର୍ଡ, ନବୀନ ବାବୁଙ୍କର ବିଶେଷ ପ୍ରଭାବ ରହିବ ନା ଆପଣଙ୍କର ପ୍ରଭାବରେ ପ୍ରଭାବିତ ହେବେ ଭୋଟରମାନେ? ଏ ଆଶା ବିଶ୍ୱାସ ରଖିଛନ୍ତି ଆପଣ?
ଦେଖନ୍ତୁ, ନବୀନ ବାବୁ ହେଲେ ଆମର ବାପା, ଆମେ ହେଲୁ ତାଙ୍କ ପୁଅ। ଆମେ ଯଦି ଭଲ କରିବୁ ସେ ବାପା ଖୁସି ହେବେ କି ନାହିଁ? ଆରେ ଆମ ବାପା ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଆମେ ଖୁସି ହେବୁ କି ନାହିଁ?
ଏବେ କିଭଳି ଭାବେ ପ୍ରଚାରର ମଙ୍ଗ ଆଗକୁ ବଢାଇବେ, ରାଜନୀତିର ଗୋଟି ଚାଳନା କରିବେ ଏବଂ ରାଜନୀତିର ପରିଭାଷାରେ ଆପଣଙ୍କ ନାଁ ଲେଖା ହେବ?
ନାଇଁ, ସେ ପାଇଁ ମୁଁ ଆସିନି। ମତେ କୁଆଡେ ଯିବି, କୋଉଠି ଯିବି, କୋଉ ଗଳିରେ ଯିବି, କୋଉ ରାସ୍ତାରେ ଯିବି, କାହାକୁ ମୁଣ୍ଡିଆ ମାରିବି, ସେମାନେ ମୋର କର୍ମୀମାନେ କହିବେ।
ସେଇମାନେ ହେଉଛନ୍ତି ଅସଲ ଗୋଟେ ପାର୍ଟିର ଯେ ମାଲିକ, ସେମାନେ ହେଲେ କର୍ମୀ, ନେତା ନୁହନ୍ତି ଆଜ୍ଞା।
ଏବଂ ସେମାନେ କହୁଛନ୍ତି 7ରୁ 7 ତାଙ୍କର ପ୍ରତିପକ୍ଷ।
ତାଙ୍କର ଆଉ ଥରେ କହିଥିଲେ 120 କ'ଣ କହିଥିଲେ, ମୁଁ ତ ଜାଣିନି। ଆଉ ଥରେ ବି 120 କହିଥିଲେ, ଏଥର ବି ଆଉ କ'ଣ କହିବେ। ମୁଁ କହିଲି ତାଙ୍କୁ 100, ତାଙ୍କୁ ତ୍ରିବାର, ତାଙ୍କୁ ଜୁହାର ପ୍ରତିପକ୍ଷକୁ।
ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ବେଶ ଆଶା ବିଶ୍ୱାସ ରଖିଛନ୍ତି ତାଙ୍କର ଜନତା ଜନାର୍ଦ୍ଦନଙ୍କ ଉପରେ ଏବଂ ଜନତା ତାଙ୍କୁ ବିଜୟ ଯାତ୍ରାରେ ଆଗେଇ ନେବେ ସେ ବିଶ୍ୱାସ ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ପୁରୀ ଲୋକସଭା ଆସନରୁ ଲଗାତାର ନିର୍ବାଚିତ ହୋଇ ଆସୁଥିଲେ ବିଜେଡିର ବରିଷ୍ଠ ନେତା ପିନାକୀ ମିଶ୍ର। 2009ରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 2009ରୁ 2024 ପର୍ଯ୍ୟନ୍ତ ସେ ଲଗାତାର ପୁରୀବାସୀଙ୍କୁ ପ୍ରତିନିଧିତ୍ୱ କରିଆସୁଥିଲେ। 2009 ଏବଂ 2014ରେ ତାଙ୍କ ପ୍ରଦର୍ଶନ ଦମଦାର ରହିଥିଲା। 2014ରେ କଂଗ୍ରେସର ସୁଚରିତା ମହାନ୍ତି ଏବଂ 2009ରେ କଂଗ୍ରେସର ଦେବେନ୍ଦ୍ରନାଥ ମାନସିଂଙ୍କୁ ବିପୁଳ ଭୋଟରେ ହରାଇ ନିର୍ବାଚିତ ହୋଇଥିଲେ ପିନାକୀ। କିନ୍ତୁ 2019ରେ ସେଭଳି ଫଳାଫଳର ଆଉ ପୁନରାବୃତ୍ତି ହୋଇନଥିଲା। ପିନାକୀଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପିର ସମ୍ବିତ ପାତ୍ର। ଏପରିକି ପୁରୀ ବିଧାନସଭା ଆସନରୁ ପିନାକୀଙ୍କ ଅପେକ୍ଷା 26,500ରୁ ଅଧିକ ଲିଡ୍ ନେଇଥିଲେ ସମ୍ବିତ। ତେଣୁ ପିନାକୀଙ୍କ ବିଜୟର ବ୍ୟବଧାନ ଥିଲା ମାତ୍ର 11,714 ଖଣ୍ଡ ଭୋଟ। ତେଣୁ ସେ ଦୃଷ୍ଟିରୁ ତାଙ୍କର ଟିକେଟ୍ ଏଥର କଟିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।